ବିଷୟ ହେଉଛି ନିକୋଲୋ ମାକିଆଭେଲି। ନିକୋଲୋ ମାକିଆଭେଲିଙ୍କ ଜନ୍ମ ଇଟାଲୀର ପ୍ରସିଦ୍ଧ ସହର ଫ୍ଲୋରେନ୍ସରେ 1469 ମସିହା ମେ ମାସ 3 ତାରିଖ ଦିନ ପ୍ରାଚୀନ ଟସ୍କନ ବଂଶର ଏକ ଉଚ୍ଚ ମଧ୍ୟ ପରିବାରରେ ହୋଇଥିଲା। ସେ ପ୍ୟାରିସ୍, ରୋମ୍, ବର୍ଲିନ୍ ଆଦି ଦେଶରେ ରାଷ୍ଟ୍ରଦୂତ ପଦବୀରେ ନିଯୁକ୍ତ ହୋଇଥିଲେ। 1527 ମସିହା ଜୁନ୍ ମାସ 22 ତାରିଖ ଦିନ 58 ବର୍ଷ ବୟସରେ ମାକିଆଭେଲିଙ୍କର ମୃତ୍ୟୁ ହୋଇଥିଲା। Machiavelli The Prince, History of Florence, The Art of War ଆଦି ପୁସ୍ତକ ରଚନା କରିଥିଲେ। ମାକିଆଭେଲିଙ୍କୁ ନିଜ ଯୁଗର ଶିଶୁ କୁହାଯାଏ। କାରଣ ହେଉଛି ସେ ଛଅ ପ୍ରକାର କାରଣ ବିଷୟରେ କହିଥିଲେ। ସେଗୁଡ଼ିକ ହେଲା: 1, ନବଜାଗରଣ ଆନ୍ଦୋଳନ। 2, ନିରଙ୍କୁଶ ରାଜତନ୍ତ୍ରର ଉଦୟ, ଇଟାଲୀର ରାଜନୈତିକ ବିଭାଜନ। 4, ଜାତୀୟ ଭାବନାର ଯୁଗ। 5, ପୋପଙ୍କ ଘାତକ ପ୍ରଭାବ ଏବଂ 6, ଇଟାଲୀର ସାମାଜିକ ଦୁର୍ଦ୍ଦଶା। ନବଜାଗରଣ ଆନ୍ଦୋଳନ ସେତେବେଳେ ଏଇଥିପାଇଁ ଘଟିଥିଲା ଯେ ମାକିଆଭେଲିଙ୍କ ସମୟରେ ଦୁଇଟି ଘଟଣା ସଂଗଠିତ ହୋଇଥିଲା, ଯଥା ଜ୍ଞାନର ପୁନରୁତ୍ଥାନ ବା ନବଜାଗରଣ ଏବଂ ଧାର୍ମିକ ସଂସ୍କାର ଆନ୍ଦୋଳନ। ମାକିଆଭେଲି ନବଜାଗରଣ ସମୟର ଜୀବନରେ ବ୍ୟବହାରିକତା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ଏହି ନବଜାଗରଣ ଆନ୍ଦୋଳନ ଦ୍ୱାରା ପ୍ରଦାନ କରାଯାଇଥିବା ପ୍ରେରଣାର ଫଳସ୍ୱରୂପ କଳା, ଦର୍ଶନ ଏବଂ ବିଜ୍ଞାନ କ୍ଷେତ୍ରରେ ମଧ୍ୟଯୁଗୀୟ ଆଦର୍ଶ ସ୍ଥାନରେ ପ୍ରାଚୀନ ଗ୍ରୀସ୍ ଓ ରୋମର ଆଦର୍ଶକୁ ପ୍ରତିଷ୍ଠା କରାଯାଇଥିଲା। 2ରେ ନିରଙ୍କୁଶ ରାଜତନ୍ତ୍ରର ଉଦୟ, rise of the absolute monarchy. ଏହାଦ୍ୱାରା କ'ଣ ହୋଇଥିଲା ନା ତାଙ୍କର ମାକିଆଭେଲିଙ୍କର ଆକାଂକ୍ଷା ଥିଲା ଯେ ଇଟାଲୀରେ ମଧ୍ୟ ଏପରି ନିରଙ୍କୁଶ ଶାସନଙ୍କ ଉଦୟ ହେଉ, ଯିଏ ସମଗ୍ର ଜନତାଙ୍କୁ ଜାତୀୟତା ସୂତ୍ରରେ ବାନ୍ଧି ରଖିପାରିବ। ଏହି କାରଣରୁ ନିଜର ପୁସ୍ତକ ପ୍ରିନ୍ସରେ ସେ ଯେଉଁ ପ୍ରକାର ଶାସକଙ୍କ କଳ୍ପନା କରିଥିଲେ, ସେ ଅନ୍ୟ କେହି ନୁହନ୍ତି, ଜଣେ ନିରଙ୍କୁଶ ଓ ଶକ୍ତିଶାଳୀ ରାଜା ଥିଲେ। ରାଷ୍ଟ୍ରର ମଙ୍ଗଳ, ସୁରକ୍ଷା ଓ ସମ୍ପ୍ରସାରଣ ତାଙ୍କ ପାଇଁ ବଡ଼ ଥିଲା। ଏହି ଉଦ୍ଦେଶ୍ୟ ପ୍ରାପ୍ତି ପାଇଁ ସେ ନୈତିକ, ଅର୍ଥନୈତିକ, ଧର୍ମ, ଅଧର୍ମ ଆଦି ଯେକୌଣସି ମାଧ୍ୟମ ଓ ଉପାୟର ପ୍ରୟୋଗ ପାଇଁ ସ୍ୱାଧୀନ ଥିଲେ। 3 ନମ୍ବରରେ ସେ କହିଛନ୍ତି ଯେ ଇଟାଲୀର ରାଜନୈତିକ ବିଭାଜନ, ଯାହାକି ତାଙ୍କୁ ଗୋଟେ ତାଙ୍କ ଯୁଗର ଶିଶୁ ବୋଲିର ପ୍ରମାଣ ଦେଇଥିଲା। Political division of Italy. ସମଗ୍ର ଇଟାଲୀ ଅନେକ ଛୋଟ ଛୋଟ ପ୍ରଦେଶ ଓ ଅଞ୍ଚଳରେ ବିଭକ୍ତ ହୋଇଥିଲା। ଷୋଡ଼ଶ ଶତାବ୍ଦୀର ଆରମ୍ଭରେ କେତେକ ରାଜ୍ୟର ଏକତ୍ରୀକରଣ ହୋଇଥିଲା। ଏକତ୍ରୀକରଣ ଫଳରେ ଇଟାଲୀର କେବଳ ପାଞ୍ଚଟି ରାଜ୍ୟ ରହିଲା। ସେଗୁଡ଼ିକ ହେଲା ନେପଲ୍ସ ରାଜ୍ୟ, ମିଲାନ ରାଜ୍ୟ, ରୋମ୍ ଚର୍ଚ୍ଚ ଅଞ୍ଚଳ, ଭେନିସ୍ ସାଧାରଣତନ୍ତ୍ର ଏବଂ ଫ୍ଲୋରେନ୍ସ ସାଧାରଣତନ୍ତ୍ର। 4 ନମ୍ବର ପଏଣ୍ଟ, ଜାତୀୟ ଭାବନାର ଯୁଗ। ଏ ଜାତୀୟ ଭାବନାର ଯୁଗ କ'ଣ? For era of national feelings. Machiavelli ନିଜ ଯୁଗର ଜାତୀୟ ଭାବନାକୁ ଗ୍ରହଣ କରିଥିଲେ। ସେ ଅନୁଭବ କରିଥିଲେ ଯେ ପ୍ରତ୍ୟେକ ରାଷ୍ଟ୍ର ନିଜର ଜାତୀୟ, ଭୌଗୋଳିକ ଆଦି ଏକତା ଆଧାରରେ ସଂଗଠିତ ହୋଇଯାଉଥିଲେ, କିନ୍ତୁ ଇଟାଲୀ ଏ ଦିଗରେ ବହୁତ ପଛରେ ଥିଲା ବା ଏଥିପ୍ରତି ବିମୁଖ ଥିଲା। ତେଣୁ ସେ ରାଜନୈତିକ ସଂସ୍କାର ଦ୍ୱାରା ଇଟାଲୀକୁ ତତ୍କାଳୀନ ଜାତୀୟ ଭାବନା ସହିତ ମିଳିମିଶି ଚାଲିବା ପାଇଁ ପ୍ରେରଣା ଦେଇଥିଲେ। 5 ନମ୍ବର, ପୋପଙ୍କ ଘାତକ ପ୍ରଭାବ। ଇଟାଲୀରେ ରାଜନୀତିରେ ପୋପଙ୍କ ବହୁତ ଘାତକ ପ୍ରଭାବ ଥିଲା। ଇଟାଲୀ ଯେପରି ଏକତ୍ରିତ ନ ହୋଇପାରିବ, ସେହିଭଳି ଆଭ୍ୟନ୍ତରୀଣ ପରିସ୍ଥିତି ପୋପ୍ ସୃଷ୍ଟି କରିଥିଲେ। ଅନ୍ୟପକ୍ଷରେ ପୋପ୍ ଫ୍ରାନ୍ସ, ସ୍ପେନ୍ ଆଦି ରାଜ୍ୟକୁ ଇଟାଲୀ ଅଧିକାର କରିବା ପାଇଁ ଉସ୍କାଉଥିଲେ। ମାକିଆଭେଲିଙ୍କୁ ଏହା ସହ୍ୟ ହେଉନଥିଲା। ଇଟାଲୀର ଏହି ଦୁର୍ଦ୍ଦଶା ପାଇଁ ମାକିଆଭେଲି ଚର୍ଚ୍ଚକୁ ହିଁ ଦାୟୀ କରୁଥିଲେ। ତାପରେ 6 ନମ୍ବର ପଏଣ୍ଟ, ଇଟାଲୀର ସାମାଜିକ ଦୁର୍ଦ୍ଦଶା। ମାକିଆଭେଲିଙ୍କ ସମୟରେ ଇଟାଲୀର ସାମାଜିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ସବୁଆଡ଼େ ନୈତିକ ଅଧପତନ, ଦୁର୍ନୀତି, ହତ୍ୟା, କ୍ଷମତା ଲୋଭ, ସ୍ୱାର୍ଥପରତା ଆଦିର ପ୍ରସାର ଦେଖି ମାକିଆଭେଲି ଏହା ହୃଦୟଙ୍ଗମ କଲେ ଯେ ଶକ୍ତିଶାଳୀ ରାଜତନ୍ତ୍ର ହିଁ ଇଟାଲୀର ସମାଜକୁ ଉଦ୍ଧାର କରିପାରିବ। ଏହି ମାକିଆଭେଲିଙ୍କ ଚିନ୍ତନରେ ସେ ମଧ୍ୟ ଚାରି ପ୍ରକାରର ବୈଶିଷ୍ଟ୍ୟତା ଦେଖାଇଛନ୍ତି, ଯଥା ଐତିହାସିକ ଅଧ୍ୟୟନର ପଦ୍ଧତି, ପ୍ରଥମ ଆଧୁନିକ ରାଜନୈତିକ ଚିନ୍ତନ। ମାକିଆଭେଲିଙ୍କ ଚିନ୍ତନ ରାଷ୍ଟ୍ରତତ୍ତ୍ୱ ନ ହୋଇ ରାଷ୍ଟ୍ର ସୁରକ୍ଷା ତତ୍ତ୍ୱ ବୋଲି ସେ କହିଛନ୍ତି। ତାପରେ ମାକିଆଭେଲିଙ୍କର ରାଜନୈତିକ ଚିନ୍ତାଧାରା।
ସେ ରାଜନୈତିକ ଚିନ୍ତାଧାରାରେ ମାନବର ସ୍ୱଭାବ ବିଷୟରେ ପ୍ରଥମେ ବର୍ଣ୍ଣନା କରିଛନ୍ତି। ସେ ମାକିଆଭେଲି ତାଙ୍କ ପୁସ୍ତକ ପ୍ରିନ୍ସରେ ଯେଉଁ ମଣିଷର ପ୍ରକୃତି ସମ୍ପର୍କରେ ଆଲୋଚନା କରିଛନ୍ତି, ତାହା ସେ ସମୟର ଇଟାଲୀ ନିବାସୀଙ୍କ ଆଚରଣ ଉପରେ ଆଧାରିତ ଥିଲା। ସେ ତତ୍କାଳୀନ ଦେଶବାସୀଙ୍କ ସ୍ୱଭାବର ଅଧ୍ୟୟନ କରି ଏହି ନିଷ୍ପତ୍ତିରେ ପହଞ୍ଚିଲେ ଯେ ମଣିଷ ସ୍ୱଭାବତଃ ଏକ ସ୍ୱାର୍ଥପର ଓ ଦୁଷ୍ଟ ପ୍ରାଣୀ ଅଟେ। ତାଙ୍କ ମତରେ ମଣିଷର ସମସ୍ତ ସାମାଜିକ ଏବଂ ରାଜନୈତିକ କାର୍ଯ୍ୟକଳାପ ସ୍ୱାର୍ଥର ଭାବନା ଦ୍ୱାରା ପ୍ରେରିତ ହୋଇଥାଏ। ଏବଂ ସେ କେତେକ କଥା ମଧ୍ୟ କହିଛନ୍ତି, ଯେପରି ଚାଳକ ହାତରେ ଖେଳନା ଏବଂ ମଣିଷ ଏକ ପଶୁ ସମାନ ବୋଲି ମଧ୍ୟ ସେ କହିଛନ୍ତି। ପ୍ରେମ ଏବଂ ଭୟର ଉପଯୋଗ। ଏଇ ମଣିଷ ଯେଉଁ ପଶୁ ସମାନ ବୋଲି କହିଲେ, ସେଥିରେ ସେ ଏଇଥିପାଇଁ ମଣିଷକୁ ଏକ ପଶୁର ସହିତ ସମାନ କରିଛନ୍ତି, କାରଣ ମଣିଷ ଭୟ, କ୍ଷମତା, ଅଭିମାନୀ ଏବଂ ସ୍ୱାର୍ଥପର ଅଟେ। ମଣିଷକୁ ଯେତେବେଳେ କୌଣସି ସ୍ୱବିବେକ କାର୍ଯ୍ୟ କରିବାର ସ୍ୱତନ୍ତ୍ରତା ପ୍ରଦାନ କରାଯାଏ, ସେତିକି ବେଳେ ସେ ଅବ୍ୟବସ୍ଥିତ ସୃଷ୍ଟି ହୁଏ। ଏବଂ ସେ ଆଉ ମଧ୍ୟ କହିଛନ୍ତି, ଆଇନକୁ ସ୍ୱୀକୃତି ମଧ୍ୟ ଦେଇଛନ୍ତି। ତାପରେ ସେ ଆଉ ଗୋଟେ କଥା କହିଛନ୍ତି, ଯେମିତିକି ଆମେ ସଂସ୍କୃତି ବା ଆମ ସମ୍ପତ୍ତିର ସୁରକ୍ଷା କେମିତି କରିପାରିବା। ମାକିଆଭେଲିଙ୍କ ମତରେ ମାନବ ଜୀବନରେ ଧନ ଉତ୍ପାଦନର ପ୍ରବୃତ୍ତି ପ୍ରବଳ ଥାଏ। ତାଙ୍କ ନିଜ ଭାଷାରେ ଜଣେ ମଣିଷ ନିଜ ପିତାଙ୍କ ହତ୍ୟାଙ୍କୁ ସହଜରେ ଭୁଲି ଯାଇପାରେ, କିନ୍ତୁ ନିଜ ପୈତୃକ ସମ୍ପତ୍ତିର ଅପହରଣକୁ କେବେ ବି ସହ୍ୟ କରିପାରେନି। ଏହି କାରଣରୁ ମାକିଆଭେଲି ଶାସକଙ୍କୁ ପରାମର୍ଶ ଦେଇଛନ୍ତି ଯେ ବୁଦ୍ଧିମାନ ଶାସକ ବ୍ୟକ୍ତିକୁ ହତ୍ୟା କରିଦେଉ ପଛେ ତାହାର ସମ୍ପତ୍ତିକୁ ନ ଲୁଟୁ। ଏବଂ ଧର୍ମ ବିଷୟରେ ମାକିଆଭେଲି ଏହା କହିଛନ୍ତି ଯେ ରାଷ୍ଟ୍ରର ଆବଶ୍ୟକତା ପାଇଁ ସେ ଧର୍ମ ବିରୁଦ୍ଧକୁ ଦୃଢ଼ ସମର୍ଥନ କରିଥିଲେ ମଧ୍ୟ ସେ ରାଜନୈତିକ ଦୃଷ୍ଟିକୋଣରୁ ଧର୍ମକୁ ବଡ଼ ଉପଯୋଗୀ ବୋଲି କହିଛନ୍ତି, କାରଣ ଧର୍ମ ଭୟରେ ଲୋକେ ରାଷ୍ଟ୍ରର ଆଇନକୁ ପାଳନ କରନ୍ତି। ତାଙ୍କରି ମତରେ ଧାର୍ମିକ ନିୟମଗୁଡ଼ିକୁ ପାଳନ କରିବା ଗଣରାଜ୍ୟମାନଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଧର୍ମକୁ ଅଣଦେଖା କଲେ ରାଷ୍ଟ୍ରର ବିନାଶ ହେବ। ଏହା ସହିତ ମାକିଆଭେଲି ନୈତିକତା ଉପରେ କେତେକ ବିଶ୍ଳେଷଣ କରିଛନ୍ତି, ଯେମିତିକି ଶାସକଙ୍କ ପାଇଁ କିଛି ନୈତିକତା ଦେଇଛନ୍ତି ଏବଂ ପ୍ରଜାମାନଙ୍କ ବା ପ୍ରଜାଙ୍କ ପାଇଁ ମଧ୍ୟ ନୈତିକତା ଦେଇଛନ୍ତି। ଏ ଶାସକଙ୍କ ପାଇଁ ନୈତିକତାରେ ସେ କହିଛନ୍ତି ଯେ ଶାସକଙ୍କ ପାଇଁ କୌଣସି ବିଷୟ ନୈତିକ କିମ୍ବା ଅନୈତିକ ନୁହେଁ। ରାଜାଙ୍କ ପାଇଁ ତାହା ନୈତିକ ଅଟେ ଯାହା ରାଷ୍ଟ୍ରକୁ ଶକ୍ତିଶାଳୀ କରିବାରେ ଏବଂ ସ୍ଥାୟୀ ପ୍ରଦାନ କରିବାରେ ସହାୟକ ହୋଇଥାଏ। ଦ୍ୱିତୀୟରେ ସେ ପ୍ରଜାଙ୍କ ପାଇଁ ଯେଉଁ ନୈତିକତା ପ୍ରଦାନ କରିଛନ୍ତି, ସେଥିରେ ସେ କହିଛନ୍ତି ପ୍ରଜା ସଦ୍ଗୁଣର ଅଧିକାରୀ, କର୍ତ୍ତବ୍ୟପରାୟଣ ଏବଂ ଆଜ୍ଞାପାଳକ ହେବା ଉଚିତ। ରାଷ୍ଟ୍ରର ଆଦର୍ଶ ପାଳନ କରିବା ପ୍ରଜାଙ୍କର କର୍ତ୍ତବ୍ୟ ଅଟେ। ପ୍ରଜାଙ୍କୁ ରାଷ୍ଟ୍ରର ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ। ଶାସକ ପ୍ରଜା ବତ୍ସଳ କି ଅତ୍ୟାଚାରୀ ହେଉ, ପ୍ରଜାଙ୍କ ରାଜାଙ୍କ ଆଦେଶକୁ ନତମସ୍ତକ ହୋଇ ପାଳନ କରିବା ଉଚିତ। ଧର୍ମ ଏବଂ ନୈତିକତାର ଉପଯୋଗକୁ ମାକିଆଭେଲି ସେହି ସୀମା ପର୍ଯ୍ୟନ୍ତ ବାଞ୍ଛନୀୟ ବୋଲି କହିଛନ୍ତି, ଯେଉଁ ସୀମା ପର୍ଯ୍ୟନ୍ତ ଏହା ରାଜାଙ୍କ ପାଇଁ ଉପଯୋଗୀ ଅଟେ। ତାପରେ ମାକିଆଭେଲିଙ୍କ ମତରେ ରାଷ୍ଟ୍ରର ଉତ୍ପତ୍ତି ଏବଂ ପ୍ରକୃତି କିଭଳି ହେବା ଉଚିତ, ତାହା ଏବେ ଆଲୋଚନା କରିବା। ଆରିଷ୍ଟଟଲ ରାଷ୍ଟ୍ରକୁ ପ୍ରାକୃତିକ ସଂସ୍ଥା ବୋଲି କହିଥିଲେ ମଧ୍ୟ କିନ୍ତୁ ଏହାର ବିପରୀତ ମାକିଆଭେଲି ମତ ଦେଇଛନ୍ତି ଯେ ରାଷ୍ଟ୍ର ଏକ କୃତ୍ରିମ ସଂସ୍ଥା। ମଣିଷ ନିଜର ଅସୁବିଧା ଗୁଡ଼ିକୁ ଦୂର କରିବା ପାଇଁ ରାଷ୍ଟ୍ରକୁ ଗଠନ କରିଛି। ତାଙ୍କ ମତରେ ମଣିଷର ସ୍ୱାର୍ଥ ପାଇଁ ରାଷ୍ଟ୍ରର ଆବିର୍ଭାବ ହୋଇଛି। ଏହି କାରଣରୁ ରାଷ୍ଟ୍ରର ଅବିରତ ବିସ୍ତାର ହେଉଛି ଏହାର ମୁଖ୍ୟ ବୈଶିଷ୍ଟ୍ୟତା। ତାପରେ ସେ ରାଷ୍ଟ୍ରର କେତେକ ଲକ୍ଷ୍ୟ କଥା ମଧ୍ୟ କହିଛନ୍ତି ଯେ ରାଷ୍ଟ୍ରର କେତେକ ଲକ୍ଷ୍ୟ ସେ କହିଛନ୍ତି ଯେ ନଗରରେ ଜନସଂଖ୍ୟାକୁ ବୃଦ୍ଧି କରିବା, ମିତ୍ରମାନଙ୍କୁ ପାଇବା, ବିଜିତ ପ୍ରଦେଶମାନଙ୍କରେ ଉପନିବେଶ ପ୍ରତିଷ୍ଠା କରିବା, ଦୁର୍ଗକୁ ଅବରୋଧ କରିବା ନୀତି ପରିତ୍ୟାଗ କରି ଖୋଲା ପଡ଼ିଆରେ ଯୁଦ୍ଧ କରିବା ନୀତି ଅବଲମ୍ବନ କରିବା ଏବଂ ସୁରକ୍ଷିତ ସୈନ୍ୟବାହିନୀ ଗଢ଼ିବା। ତା ଛଡ଼ା ରାଷ୍ଟ୍ରକୁ ମଧ୍ୟ ସେ ବର୍ଗୀକରଣ କରିଛନ୍ତି। ଆରିଷ୍ଟଟଲଙ୍କ ରାଷ୍ଟ୍ରର ବର୍ଗୀକରଣ ଭଳି ମାକିଆଭେଲି ଶାସନତନ୍ତ୍ରକୁ ଛଅ ଭାଗରେ ବିଭକ୍ତ କରିଛନ୍ତି ଏବଂ ସେଗୁଡ଼ିକ ହେଲା ସାଧାରଣ ରୂପରେ ଏବଂ ବିକୃତ ରୂପରେ। ସାଧାରଣ ରୂପରେ ରାଜତନ୍ତ୍ରକୁ ସେ ବିକୃତ ରୂପରେ ନିରଙ୍କୁଶତନ୍ତ୍ର କରିଛନ୍ତି ଏବଂ ସାଧାରଣ ରୂପରେ ଅଭିଜାତତନ୍ତ୍ରକୁ ସେ ବିକୃତ ରୂପରେ କୁଳୀନତନ୍ତ୍ର କରିଛନ୍ତି ଏବଂ ସାଧାରଣ ଅର୍ଥରେ ସାଧାରଣତନ୍ତ୍ରକୁ ସେ କୁଳୀନ ରୂପରେ ଗଣତନ୍ତ୍ର ଭାବରେ ପରିଣତ କରିଛନ୍ତି।
ତାପରେ ସେ ଆଦର୍ଶ ରାଷ୍ଟ୍ରଙ୍କ ବା ଏ ଆଦର୍ଶ ରାଷ୍ଟ୍ରର ଜଣେ ରାଜା ବା ଶାସକଙ୍କର କର୍ତ୍ତବ୍ୟ କିଭଳି ହେବା ଉଚିତ, ତା ବିଷୟରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ସେ ପ୍ରିନ୍ସ ପୁସ୍ତକରେ ଶାସକଙ୍କ ପାଇଁ କର୍ତ୍ତବ୍ୟ ଏବଂ ଶିକ୍ଷାର ଉଲ୍ଲେଖ କରିଛନ୍ତି। ସେ କେତେ ପ୍ରକାର ଶାସକଙ୍କର କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି, ଯେପରି ଆଇନର ପାଳନ କରିବା। ଏ ଆଇନର ପାଳନ କହିଲେ ମାକିଆଭେଲିଙ୍କ ବିଚାରରେ ରାଜା ଜନତାଙ୍କୁ ଆଇନର କଠୋରତା ପୂର୍ବକ ପାଳନ କରାଇବା ଉଚିତ। ଆଇନର ଅବହେଳା କରୁଥିବା ଲୋକଙ୍କ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା କରିବା ଉଚିତ। ଏବଂ ଦୁଇରେ ସେ କହିଛନ୍ତି, ଏବଂ ଶାସକ ସିଂହ ଓ ବିଲୁଆର ଆଚରଣ ପ୍ରଦର୍ଶନ କରିବା ଉଚିତ। କ'ଣ ନା ମାକିଆଭେଲିଙ୍କ ମତରେ ମଣିଷ ମାନବିକ ଓ ପଶୁତ୍ୱର ବିରୋଧୀ ତତ୍ତ୍ୱ ଦ୍ୱାରା ସୃଷ୍ଟି ହୋଇଛି। ଏଣୁ ରାଜାଙ୍କୁ ଏହି ଦୁଇ ତତ୍ତ୍ୱର ବ୍ୟବହାର ସମ୍ବନ୍ଧରେ ଜ୍ଞାନ ରଖିବା ଉଚିତ। ମାକିଆଭେଲିଙ୍କ ଭାଷାରେ ଛନ୍ଦ କପଟକୁ ଜାଣିବା ପାଇଁ ରାଜାଙ୍କୁ ବିଲୁଆ ଓ ଗଧିଆଙ୍କୁ ଡରାଇବା ପାଇଁ ସିଂହ ହେବା ଉଚିତ। ଏବଂ 3 ନମ୍ବରରେ ସେ କହିଛନ୍ତି, ସମସ୍ତ ଉପାୟର ଅବଲମ୍ବନ କରିବେ। ରାଜା ସବୁ ପ୍ରକାର ଉପାୟ, ଯେମିତି ରାଜାଙ୍କୁ ସାମ, ଦାମ, ଦଣ୍ଡ ଓ ଭେଦନୀତିକୁ ଆବଶ୍ୟକତା ଅନୁସାରେ ପ୍ରୟୋଗ କରିବା ଉଚିତ। ରାଜା ଜନତାଙ୍କ ସମ୍ମୁଖରେ ମନୋବେଚିତ ଗୁଣରେ ପ୍ରଦର୍ଶନ କରିବା ଉଚିତ। ତେବେ ଲୋକମାନେ ଜାଣିବେ ଯେ ରାଜା ବହୁତ ସଦ୍ଗୁଣର ଅଧିକାରୀ, କିନ୍ତୁ ରାଜା ସଦ୍ଗୁଣର ଦାସ ହେବା ଅନୁଚିତ। ରାଜା ପ୍ରଜାଙ୍କୁ ଦେଇଥିବା ବଚନ ପାଳନ କରିବେ, ଯେତେବେଳେ ତାହା ରାଷ୍ଟ୍ରର ହିତରେ ଆସିବ। 4 ନମ୍ବରରେ କହିଛନ୍ତି କ୍ଷମତାର ଅର୍ଜନ କରିବା। ମାକିଆଭେଲିଙ୍କ ସମସ୍ତ ରାଜନୈତିକ ବିଚାରଧାରାରେ କେନ୍ଦ୍ରୀୟ ତତ୍ତ୍ୱ ହେଉଛି କ୍ଷମତା। ତେଣୁ ସେ ରାଜାଙ୍କୁ ଅଧିକାରକୁ ଅଧିକ କ୍ଷମତା ପ୍ରାପ୍ତ ପାଇଁ ଏବଂ କ୍ଷମତାର ବିସ୍ତାର ପାଇଁ ପରାମର୍ଶ ଦେଇଛନ୍ତି। ସମ୍ପତ୍ତିର ସୁରକ୍ଷା କରିବା ପାଇଁ ମଧ୍ୟ ସେ କହିଛନ୍ତି। 5 ନମ୍ବର ପଏଣ୍ଟରେ ମାକିଆଭେଲି କହିଛନ୍ତି ଯେ ରାଷ୍ଟ୍ରର ସୁରକ୍ଷା ଓ ସ୍ଥିରତା ଦୃଷ୍ଟିକୋଣରୁ ଶାସକଙ୍କୁ ସର୍ବପ୍ରଥମେ ନିଜର ପ୍ରଜାଙ୍କ ସମ୍ପତ୍ତିର ସୁରକ୍ଷା କରିବା ଉଚିତ। କାରଣ ସମ୍ପତ୍ତି ପ୍ରତ୍ୟେକ ମଣିଷର ପ୍ରିୟ ଅଟେ। ମଣିଷ ଜୀବନ ନିଜର ପିତାଙ୍କ ହତ୍ୟାକୁ ଭୁଲି ଯାଇପାରେ, କିନ୍ତୁ ସମ୍ପତ୍ତିର ଅପହରଣକୁ କେବେ ଭୁଲିବ ନାହିଁ। ତେଣୁ ରାଜା ପ୍ରଜାଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ, ତେଣୁ ତାଙ୍କର ସମ୍ପତ୍ତି ଛଡ଼ାଇ ନିଅନ୍ତୁ ନାହିଁ। ତାପରେ 6 ନମ୍ବରରେ କହିଛନ୍ତି ସାମରିକ ଶକ୍ତିର ବିସ୍ତାର। ମାକିଆଭେଲିଙ୍କ ମତରେ ଶାସକଙ୍କୁ ନିଜର ସାମରିକ କ୍ଷମତାର ବିସ୍ତାର କରିବାକୁ ପଡ଼ିବ। ଏହା ସହିତ ରାଜାଙ୍କୁ ଯୁଦ୍ଧର ସ୍ଥିତି ସୃଷ୍ଟି କରିବାକୁ ପଡ଼ିବ। ଏହାଦ୍ୱାରା ସୈନିକ ଓ ସାଧାରଣ ଜନତାଙ୍କ ମନରେ ଅନୁଶାସନ ଭେଦ, ଦେଶଭକ୍ତି, ଏକତା ଓ କଠୋର ଜୀବନର ଅଭ୍ୟାସ ବିକଶିତ ହେବ। 7 ନମ୍ବରରେ ସେ କହିଛନ୍ତି ଜାତୀୟ ସେନା। ମାକିଆଭେଲିଙ୍କ ମତରେ ଶାସକଙ୍କୁ ରାଷ୍ଟ୍ରର ସୁରକ୍ଷା ପାଇଁ ଏକ ଶକ୍ତିଶାଳୀ ଜାତୀୟ ସେନାବାହିନୀର ଗଠନ କରିବା ଉଚିତ। ରାଜାଙ୍କୁ ଭଡ଼ାଟିଆ ସୈନିକଙ୍କ ଉପରେ କେବେ ମଧ୍ୟ ବିଶ୍ୱାସ କରିବା ଉଚିତ ନୁହେଁ। ଏବଂ 8 ନମ୍ବରରେ ସେ କହିଛନ୍ତି ଯୋଗ୍ୟ ମନ୍ତ୍ରୀଙ୍କ ଚୟନ। ମାକିଆଭେଲିଙ୍କ ବିଚାର ହେଲା, ମନ୍ତ୍ରୀଙ୍କ ଯୋଗ୍ୟତା ଓ ବିଶ୍ୱସ୍ତତା ଉପରେ ଶାସନର କୁଶଳତା ନିର୍ଭର କରିଥାଏ। ତେଣୁ ରାଜାଙ୍କୁ ମନ୍ତ୍ରୀଙ୍କ ଚୟନ ଅତି ସାବଧାନତା ପୂର୍ବକ କରିବାକୁ ହେବ। ରାଜା ମନ୍ତ୍ରୀଙ୍କ ପରାମର୍ଶ ନେଇ କାର୍ଯ୍ୟ କରିବା ଉଚିତ, କିନ୍ତୁ ଅନୁଚିତ ଭାବେ ପ୍ରଭାବିତ ହୋଇ କୌଣସି କାର୍ଯ୍ୟ କରିବା ଅନୁଚିତ। ତାପରେ ସମ୍ମାନପୂର୍ବକ ଆଚରଣ, ନିଜର ସମ୍ମାନ ଓ ନିଜ ପ୍ରତି ଭୟକୁ ବଞ୍ଚାଇବାକୁ 9 ନମ୍ବରର ପଏଣ୍ଟରେ ସେ କହିଛନ୍ତି ସମ୍ମାନପୂର୍ବକ ଆଚରଣ ପ୍ରଦର୍ଶନ କରିବ। ରାଜା ନିଜର ସମ୍ମାନ ଓ ନିଜ ପ୍ରତି ଭୟକୁ ବଞ୍ଚାଇ ରଖିବାକୁ ହେଲେ ରାଜାଙ୍କୁ ସମ୍ମାନପୂର୍ବକ ଆଚରଣ ପ୍ରଦର୍ଶନ କରିବାକୁ ପଡ଼ିବ। 10 ନମ୍ବରରେ ସେ କହିଛନ୍ତି ଘୃଣିତ ଆଚରଣର ବର୍ଜନ। ମାକିଆଭେଲିଙ୍କ ମତରେ ପ୍ରେମ ଅପେକ୍ଷା ଭୟତତ୍ତ୍ୱ ମାନବ ଜୀବନର ଅଧିକ ସ୍ଥାୟୀ ତତ୍ତ୍ୱ ଅଟେ। ଅତଃ ପ୍ରଜାଙ୍କ ହୃଦୟରେ ଭୟ ଉତ୍ପନ୍ନ କରାଯିବା ଉଚିତ, କିନ୍ତୁ ପ୍ରେମ ଘୃଣାରେ ବଦଳିବା ଉଚିତ ନୁହେଁ, ଅନ୍ୟଥା ରାଜା ଓ ରାଜ୍ୟ ଉଭୟଙ୍କର ବିନାଶ ହୋଇଯିବ। ଆଉ ମଧ୍ୟ କହିଛନ୍ତି ସେ ମିତବ୍ୟୟୀ ହେବା ଉଚିତ। ରାଜା ମିତବ୍ୟୟୀ ହେଲେ ଏହାଦ୍ୱାରା ରାଷ୍ଟ୍ରର ରାଜସ୍ୱର କିଛି କ୍ଷତି ହେବନି। ଏବଂ ସେ କ'ଣ କରିବେ ନା ବ୍ୟାପାର ଏବଂ ବାଣିଜ୍ୟର ବିକାଶ କରିବେ, ଯାହାଦ୍ୱାରା ତାଙ୍କର ରାଜ୍ୟର ନିର୍ଦ୍ଧନ ହୋଇଯିବ ନାହିଁ ଏବଂ ବ୍ୟାପାର ଏବଂ ବାଣିଜ୍ୟରେ ମଧ୍ୟ ମୋହରେ ପଡ଼ିବା ଅନୁଚିତ ବୋଲି ସେ କହିଛନ୍ତି। ରାଜା ସାମାଜିକ ନିୟମର ମଧ୍ୟ ପାଳନ କରିବେ। ଶାସକଙ୍କୁ ସମାଜର ପରମ୍ପରାରେ ହସ୍ତକ୍ଷେପ କରିବା ଅନୁଚିତ। ହସ୍ତକ୍ଷେପ କରିବା ଦ୍ୱାରା ଜନତା ବିଦ୍ରୋହ ମଧ୍ୟ କରିପାରନ୍ତି। ଏବଂ ସେ କହିଛନ୍ତି ଯେ ଦଣ୍ଡ ମଧ୍ୟ ପ୍ରଦାନ, ପ୍ରଜାମାନଙ୍କର ଭୁଲ ପାଇଁ ତାଙ୍କୁ ଦଣ୍ଡ ମିଳିବା ଉଚିତ। କ୍ଷମତାର ସନ୍ତୁଳନ ବା ସମତୁଲ କରିବା ଉଚିତ। ପ୍ରଜାଙ୍କ ପାଇଁ ଆକର୍ଷଣୀୟ ଯୋଜନା ପ୍ରସ୍ତୁତ କରିବା ଉଚିତ, ଯାହାଦ୍ୱାରା ରାଜା ଏବଂ ପ୍ରଜାଙ୍କ ମଧ୍ୟରେ କ୍ଷମତା ଏବଂ ମିତ୍ରତାର ସମ୍ପର୍କ ଘନିଷ୍ଠ ହୋଇଥାଏ। ଏବଂ ତା ସହିତ କହିଛନ୍ତି ଯେ ଦୋଷୀକୁ ଦଣ୍ଡ ଦେବାକୁ କଠୋର ଦଣ୍ଡନୀତିର ସେ ପ୍ରୟାସ ମଧ୍ୟ କରିଛନ୍ତି।